ଆଜି ଚାଲନ୍ତୁ ବନେଇବା ବିନା ପିଆଜ ରସୁଣର ଛୋଲେ ପନିର। ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ଟମାଟର, ଅଦା, କଞ୍ଚା ଲଙ୍କା ଆଉ କିଛି କାଜୁ ନେଇଛି। ଏଠି ଏବେ ଦେଖନ୍ତୁ, ଆମର ମସଲାଟି ବଢ଼ିଆ ଭାବେ ପେଷ୍ଟ ହେଇସାରିଛି। ତରକାରୀ ବନେଇବା ପାଇଁ କଢ଼େଇ ଅଳ୍ପ ଟିକେ ତେଲ ଦେଇଦେଲି। ସେଥିରେ ଏବେ ଗୋଟା ମସଲା ଦେଇଦେବା, ଅଳ୍ପ ଟିକେ ଜିରା ଦେଇଦେବା। ଜିରାଟି ଫୁଟିଗଲା ପରେ ଏଥିରେ ଆମେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପାଉଡ଼ର ଦେଇଦେବା। ଏବେ ଏହି ମସଲାକୁ ଭଲ ଭାବରେ କଷି ନେବା। ମସଲାଟି ବଢ଼ିଆ ଭାବେ କଲର୍ ଆସିଯାଇଛି ଆଉ ବଢ଼ିଆ ଭାବେ କଷି ବି ହେଇସାରିଛି। ଏହି ଟାଇମ୍ରେ ଆମେ ଏଥିରେ କସୁରୀ ମେଥି ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଏବେ ଏଥିରେ ଯେଉଁ କାବୁଲି ଚଣାକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ଏହାକୁ ଭଲ ଭାବରେ କଷି ନେବା ଏହି ମସଲା ସହିତ। ଏଇଭଳି କାବୁଲି ଚଣା ମସଲାରେ କଷିବାର 3ରୁ 4 ମିନିଟ୍ ହେଇସାରିଛି। ଏବେ ଆମେ ଏଥିରେ ପନିରକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ପନିର ଦେଲା ପରେ ଏହାକୁ ଅଧିକ କଷନ୍ତୁ ନାହିଁ, ହାଲକା ଟିକେ ଗୋଳେଇ ନିଅନ୍ତୁ। ତାପରେ ଏଥିରେ ପାଣି ଦେଇ ଦିଅନ୍ତୁ। ସମୟ ଭିତରେ ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବେ ଫୁଟି ସାରିଛି ଆଉ ବଢ଼ିଆ କଲର୍ ବି ଆସିଛି। ଏବେ ଆମେ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା। ଏଥିରେ କଟା ଧନିଆ ପତ୍ର ଦେଇକି ଏହାକୁ ଗୋଳେଇ ଦିଅନ୍ତୁ ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ଏହି ଛୋଲେ ପନିର ତରକାରୀକୁ ଆପଣ ଗରମା ଗରମ ସର୍ଭ କରିକି ଖାଆନ୍ତୁ। ଭାତ, ରୁଟି, ପୁରୀ, ପରଟା ସବୁଥିରେ ଭଲ ଲାଗିଥାଏ। ବିନା ପିଆଜ ରସୁଣରେ ବନିଥାଏ, କିନ୍ତୁ ଟେଷ୍ଟ ଏହାର ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ଥରେ ବନେଇକି ଆପଣଙ୍କ ପରିବାରକୁ ଖୁଆନ୍ତୁ।